ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆପଣ ଭିଜୁଆଲ ଦେଖି ଜାଣିପାରୁଥିବେ ଯେ କି କଟକରେ ଚାଲିଛି ବୁଲଡୋଜର ଆକ୍ସନ। ଯେଉଁ ବ୍ୟକ୍ତିମାନେ ରୋଡ଼ ଉପରକୁ ମାଡ଼ି ଆସିଛନ୍ତି, ରୋଡ଼ ଉପରେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିଛନ୍ତି, ରୋଡ଼ ଉପରେ ଜବରଦସ୍ତ ଜାଗା ମାଡ଼ି ବସିଛନ୍ତି ଏବଂ ରୋଡ଼ ଉପରେ ଯେଉଁମାନେ ଦୋକାନ କରିଛନ୍ତି, ଘର କରିଛନ୍ତି, କିଛି ଜିନିଷପତ୍ର ବି ରୋଡ଼ ଉପରେ ରଖିଛନ୍ତି, ସେମାନଙ୍କର ଆପଣ ଦେଖିପାରୁଥିବେ କ'ଣ ହାଲତ କରାଯାଉଛି। ଇଏ ହେଉଛି CDA ତରଫରୁ ଅଭିଯାନ ଜାରି ରହିଛି। ଆପଣ ଦେଖିପାରୁଥିବେ କଟକ ଡେଭଲପମେଣ୍ଟ ଅଥରିଟି ତରଫରୁ ପୁରା ଆପଣ ଯେଉଁ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଇଏ ଭିଜୁଆଲ ହେଉଛି ଆପଣ ଯଦି ଦେଖିବେ ରିଙ୍ଗ ରୋଡ଼ ଯେଉଁ ରହିଛି କଟକର, ସେ ରିଙ୍ଗ ରୋଡ଼ ସାଇଡ଼ରେ ଏଭଳି ଆପଣ ଦେଖିପାରୁଥିବେ ବୁଲଡୋଜର ଆକ୍ସନ୍ କରାଯାଉଛି। ଯେଉଁମାନେ ବି ଦୋକାନ କରିଛନ୍ତି, କିଛି ଜିନିଷପତ୍ର ରଖିଛନ୍ତି, ସେଗୁଡ଼ିକୁ ହଟାଯାଉଛି। ଘର ଯଦି ଅଛି ତାକୁ ଭଙ୍ଗା ବି ମଧ୍ୟ ଯାଉଛି। ଆପଣ ଦେଖିପାରୁଥିବେ ଆଜି ଏ ଯେଉଁ ଡ୍ରାଇଭ୍ଟି CDA ତରଫରୁ କରାଯାଉଛି, ତାହା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି। ଏ ଯେଉଁ ରିଙ୍ଗ ରୋଡ଼ ରହିଛି ବିଡ଼ାନାସୀ ପାଖରୁ ଆପଣ ଯଦି ଦେଖିବେ ଆମର ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଏଇ ରିଙ୍ଗ ରୋଡ଼ ସାଇଡ଼୍ରେ ଏସବୁ ଆକ୍ସନ୍ ନିଆଯାଉଛି। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ଦୋକାନ ରହିଥିଲା, ଏଠି ମଧ୍ୟ ହଟେଇ ଦିଆଯାଇଛି। ଏ କୃଷକ ବଜାର ଛକ ନିକଟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏଭଳି ଭିନ୍ନ ଭିନ୍ନ ସ୍ଥାନରେ ରିଙ୍ଗ ରୋଡ଼ ଦେଇକି ଡ୍ରାଇଭ୍ କରାଯାଉଛି। ଯେଉଁମାନେ ଅନଅଥରାଇଜ୍ ଭାବରେ କିଛି ଦୋକାନ ଲଗେଇଛନ୍ତି, ଜାଗା ମାଡ଼ି ବସିଛନ୍ତି, ସେମାନଙ୍କୁ ଭଙ୍ଗାଯାଉଛି, ହଟାଯାଉଛି, ଯାହାକି ଏ ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। CDA ତରଫରୁ ଏଇ ଯେଉଁ କାର୍ଯ୍ୟ କରାଯାଉଛି, ଏହା ଉପରେ ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସ ରଖିବେ। ଦେଖିପାରୁଥିବେ ଗୋଟିଏ ଏଠି ମଧ୍ୟ ଝୁମ୍ପୁଡ଼ି ଟାଇପ୍ର ଘର ବନେଇ ଦିଆଯାଇଥିଲା, ତାକୁ ମଧ୍ୟ ଲୋକମାନେ ହଟେଇ ଦେଉଛନ୍ତି। ଏଇ କର୍ମଚାରୀମାନେ, ପୋଲିସମାନେ ଆସିକି ପହଞ୍ଚିବା ପୂର୍ବରୁ ଆପଣ ଦେଖିପାରୁଥିବେ ମଉସା ଜଣେ ଏଠି ଟଲି ରଖିଥିଲେ। ଏଠି ଗୋଟିଏ ବାଉଁଶର ଘର ମଧ୍ୟ ଏଠି ନିର୍ମାଣ କରିଥିଲେ। ଆପଣ ଦେଖିପାରୁଥିବେ ଦୋକାନ ଫୋକାନ ଲଗେଇଥିଲେ, ସେ ବି ମଧ୍ୟ ନିଜେ ନିଜେ ବର୍ତ୍ତମାନ ଭାଙ୍ଗିକି ବାହାର କରିଦେଉଛନ୍ତି। ଭିଜୁଆଲ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ। ପୋଲିସମାନେ ମଧ୍ୟ ମୁତୟନ ହେଇଛନ୍ତି, ତା ସହିତ ମଧ୍ୟ ଯେଉଁ CDA କର୍ମଚାରୀମାନେ ରହିଛନ୍ତି। CDA ତରଫରୁ ଲଗାତାର ଭାବରେ ଏଭଳି ଏନକ୍ରୋଚମେଣ୍ଟକୁ ହଟାଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏହି ଭିଜୁଆଲ ଦେଖି ମଧ୍ୟ ଆପଣ ଜାଣିପାରୁଥିବେ ଏଠି ଜଣେ ମହିଳାଙ୍କ ସହିତ କର୍ମଚାରୀମାନେ କଥା ହେଉଛନ୍ତି, ପୋଲିସମାନେ କଥା ହେଉଛନ୍ତି। ଏଠି ସେ କାଠ ଜମା କରିଛନ୍ତି ରୋଡ଼ ସାଇଡ଼୍ରେ, ତାକୁ ହଟେଇବା ପାଇଁ ମଧ୍ୟ କୁହାଯାଉଛି। ଯେହେତୁ ତାଙ୍କ ପରିବାରରେ ବର୍ତ୍ତମାନ କେହି ପୁରୁଷ ଲୋକ ନାହାନ୍ତି, କାମକୁ ଯାଇଛନ୍ତି, ମହିଳାଙ୍କୁ ମଧ୍ୟ ତାଗିଦ କରିଦିଆଗଲା ଯଥାଶୀଘ୍ର ଏ କାଠ ସବୁ ହଟେଇ ଦିଅନ୍ତୁ। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଏତେ ସବୁ ଜିନିଷ ଜମା କରିଛନ୍ତି ଏବଂ ଘର ମଧ୍ୟ ସାଇଡ଼୍ରେ କରିଛନ୍ତି। ତେଣୁ ଘର ପାଖରେ ଆପଣ ଦେଖୁଛନ୍ତି ଏତେ ଗୁଡ଼ିଏ କାଠ ଜମା ହେବା ଦ୍ୱାରା ରାସ୍ତା ମଧ୍ୟ ଏଠି ଜାମ୍ ରହୁଛି। ସେଥିପାଇଁ ଏ ଏନକ୍ରୋଚମେଣ୍ଟ ଗୁଡ଼ିକୁ ବର୍ତ୍ତମାନ ହଟାଯାଉଛି।